ହାଇକୋର୍ଟରେ ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା ଜନସ୍ୱାର୍ଥ ମାମଲାରେ ପୂର୍ଣ୍ଣଚ୍ଛେଦ ଦେଇଛନ୍ତି ହାଇକୋର୍ଟ। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ସାରି 4 ଜଣଙ୍କର ବିରୋଧରେ ଫାଇନାଲ ଚାର୍ଜସିଟ୍ ଦାଖଲ କରିଛି। ଆଇପିସିର 376 DA, 376 2 N, 506, 34 ସହିତ ପୋକ୍ସୋ ଆକ୍ଟର ଧାରା 6 ଅନୁଯାୟୀ ଚାର୍ଜସିଟ୍ ପୋକ୍ସୋ କୋର୍ଟରେ ଦାଖଲ ହୋଇଛି। ଏ ସମ୍ପର୍କରେ ସିଲ୍ କଭରରେ ହାଇକୋର୍ଟରେ ରିପୋର୍ଟ ଦାଖଲ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ତଦନ୍ତ ଅନୁଯାୟୀ ଅନ୍ୟ କେହି ଅଭିଯୁକ୍ତ ନାହାନ୍ତି, ତେଣୁ ହାଇକୋର୍ଟ ଜନସ୍ୱାର୍ଥ ମାମଲା ଆବେଦନ ଶୁଣାଣିର ଅନ୍ତ ଘଟାଇଛନ୍ତି। ପୀଡ଼ିତା କିମ୍ବା ତାଙ୍କର ପରିବାର ଚାହିଁଲେ ଆଇନ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିପାରିବେ। କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ସମସ୍ତ ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟ ରେଜିଷ୍ଟରରେ ରଖିବାକୁ ନିର୍ଦ୍ଦେଶ ରହିଛି ଏବଂ ହାଇକୋର୍ଟଙ୍କ ବିନା ଅନୁମତିରେ ସେ ରିପୋର୍ଟ କେହି ନେଇପାରିବେ ନାହିଁ। ଏହି ଘଟଣାରେ 4 ଅଭିଯୁକ୍ତ ଗିରଫ ହୋଇ ଏବେ ବି ଜେଲରେ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଜନସ୍ୱାର୍ଥ ମାମଲାରେ ପୂର୍ଣ୍ଣଚ୍ଛେଦ ଦେଇଛନ୍ତି ହାଇକୋର୍ଟ, କ'ଣ ରହିବ ପ୍ରତିକ୍ରିୟା ଏ ବାବଦରେ ଏବଂ ଏ ବାବଦରେ ପ୍ରତିକ୍ରିୟା ବାସ୍ତବରେ କ'ଣ ଆସୁଛି?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଜାଣିଛନ୍ତି ଯୋଉ ବହୁ ଚର୍ଚ୍ଚିତ ଇନଫୋସିଟି ଗଣଦୁଷ୍କର୍ମ ମାମଲା, ଯୋଉ ଘଟଣାରେ କି 4 ଅଭିଯୁକ୍ତ ଅନିରୁଦ୍ଧ ପଣ୍ଡା, କୃଷ୍ଣଚନ୍ଦ୍ର ବେହେରା, ଶ୍ରୀବତ୍ସ ସାମଲ ଏବଂ ବିଜୟ ରାଉତ ଗିରଫ ହେଇଛନ୍ତି ଏବଂ ଡିସେମ୍ବର ମାସ 2020 ମସିହାରେ ସେମାନେ ଗିରଫ ହେଇଥିଲେ ଏବଂ ସେବେଠାରୁ ସେମାନେ ଜେଲରେ ଅଛନ୍ତି। ଏବଂ ଯୋଉ ଅଭିଯୋଗ ଆସିଥିଲା, ଏକ ଘରୋଇ ସାଟେଲାଇଟ ଚ୍ୟାନେଲରେ ଯେତେବେଳେ ଏମାନେ କାର୍ଯ୍ୟରତ ଥିଲେ, 2 ଜଣ କର୍ମଚାରୀ ଏବଂ ଅନ୍ୟ 2 ଜଣ ସିକ୍ୟୁରିଟି ଗାର୍ଡ, ସେମାନେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଥିଲା। ଲକଡାଉନ ସମୟରେ 2020 ମସିହା ଏପ୍ରିଲ ମେ ମାସରେ ଏହି ଦୁଷ୍କର୍ମ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଗଷ୍ଟ 30 ତାରିଖ 2020ରେ ଏନେଇ ଅଭିଯୋଗ ହୋଇଥିଲା ଇନଫୋସିଟି ଥାନାରେ ଏବଂ ତାପରେ ମାମଲା ରୁଜୁ କରି ପୋଲିସ ତାର ତଦନ୍ତ କରିଥିଲା। ଏବଂ ଏ ନେଇକି ଯୋଉ ହାଇକୋର୍ଟରେ ଯୋଉ ଜନସ୍ୱାର୍ଥ ମାମଲା ହେଇଥିଲା, ସେ ଜନସ୍ୱାର୍ଥ ମାମଲାର ଶୁଣାଣି ଚାଲିଥିଲା ଏବଂ ତାର ଶୁଣାଣି ଆଜି ବିଚାରପତିଙ୍କ ଖଣ୍ଡପୀଠରେ ହେଇଥିଲା। ଏବଂ ସେତେବେଳେ କ୍ରାଇମବ୍ରାଞ୍ଚ ଯେହେତୁ ଏ ଘଟଣାର ତଦନ୍ତ ନେଇଥିଲା ଏବଂ କ୍ରାଇମବ୍ରାଞ୍ଚ ଏଥିରେ ଏକ ଜନସ୍ୱାର୍ଥ ମାମଲାରେ ଗୋଟିଏ ପକ୍ଷ ଏବଂ କ୍ରାଇମବ୍ରାଞ୍ଚର ପକ୍ଷରୁ ଗୋଟିଏ ସିଲ୍ କଭରରେ ରିପୋର୍ଟ ପ୍ରଦାନ କରାଯାଇଥିଲା ହାଇକୋର୍ଟକୁ, ଯାହାକି ଆଜି କୋର୍ଟରେ ଖୋଲାଗଲା। ମାନ୍ୟବର ବିଚାରପତି ତାକୁ ପଢିଲେ ଏବଂ ତାପରେ ଯାହା ନିର୍ଦ୍ଦେଶନାମା ଦେଲେ, ଯେହେତୁ କ୍ରାଇମବ୍ରାଞ୍ଚ ଫାଇନାଲ ଚାର୍ଜସିଟ୍ ଏ ସମ୍ପର୍କରେ ସେପ୍ଟେମ୍ବର 7 ତାରିଖରେ ପୋକ୍ସୋ କୋର୍ଟରେ କରିସାରିଛି ଏବଂ ତଦନୁଯାୟୀ ଏକ ରିପୋର୍ଟ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଦାଖଲ କରିଛି, ଯୋଉଥିରେ କି ଆଇପିସିର 376 DA, 376 2 N, 506, 34 IPC ସହିତ ପୋକ୍ସୋ ଆକ୍ଟର ସେକ୍ସନ 6 ଅନୁଯାୟୀ ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ଏଇ ଚାର୍ଜସିଟ୍ ପୋକ୍ସୋ କୋର୍ଟରେ ଦାଖଲ କରାଯାଇଛି। ତେଣୁ ଏ ମାମଲାକୁ ଆଉ ହାଇକୋର୍ଟରେ ଚଳାଇ ରଖିବା ପାଇଁ ମାନ୍ୟବର ହାଇକୋର୍ଟ ଚାହିଁନାହାନ୍ତି ଏବଂ ମାନ୍ୟବର ହାଇକୋର୍ଟ ଏଥିରେ ମଧ୍ୟ ରିପୋର୍ଟରୁ, ଯାହା କ୍ରାଇମବ୍ରାଞ୍ଚ ରିପୋର୍ଟରୁ ସ୍ପଷ୍ଟ ହେଇଛି ଯେ ଏଥିରେ ଆଉ ଅନ୍ୟ କେହି ଅଭିଯୁକ୍ତ ନାହାନ୍ତି, ସେଥିପାଇଁ ଏ ମାମଲା ଯାହା ଜନସ୍ୱାର୍ଥ ମାମଲା, ସେ ଜନସ୍ୱାର୍ଥ ମାମଲାର ଶୁଣାଣିରେ
କିନ୍ତୁ ଏହା ମଧ୍ୟ କୋର୍ଟ କହିଛନ୍ତି ବିଭୂତି ଯେ ପରବର୍ତ୍ତୀ ପଦକ୍ଷେପ ଚାହିଁଲେ ପୀଡ଼ିତାଙ୍କ ପରିବାର ନେଇପାରିବେ।
ଦେଖନ୍ତୁ, ଆଇନ ଅନୁଯାୟୀ ଯଦି ପୀଡ଼ିତା ବା ତାଙ୍କ ମା ଚାହିଁବେ, ଆଇନ ଅନୁଯାୟୀ ସିଏ ତାଙ୍କର ଅନ୍ୟ କୌଣସି ପଦକ୍ଷେପ ନେଇପାରିବେ। କିନ୍ତୁ ଏଇ ଯୋଉ ମାମଲା ଜନସ୍ୱାର୍ଥ ମାମଲାଟା ଥିଲା, ତାକୁ ଡିସ୍ପୋଜ ଅଫ କରିଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ଏ ମାମଲାକୁ ଆଉ ଆଗକୁ ନେବାକୁ ଚାହିଁନାହାନ୍ତି। ଏବଂ ଅନ୍ୟ ଦିଗରେ ଯେହେତୁ ଚାର୍ଜସିଟ୍ ଫାଇନାଲ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ, କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ ପରେ ପୋକ୍ସୋ କୋର୍ଟରେ ତାର ଶୁଣାଣି ଚାଲିବ ଏବଂ ପୋକ୍ସୋ କୋର୍ଟର ଶୁଣାଣି ପରେ ଯଦି ଅଭିଯୁକ୍ତ ମାନେ ଦୋଷୀ ସାବ୍ୟସ୍ତ ହେବେ, ତାହେଲେ ସେଇ ଅନୁସାରେ ଦଣ୍ଡ ହବ। କିନ୍ତୁ ଏଇ ଯୋଉ 4 ଜଣ ଅଭିଯୁକ୍ତ ଯିଏକି ଡିସେମ୍ବର 2020ରେ ଗିରଫ ହେଇଥିଲେ, ସେବେଠାରୁ ସେମାନେ ଜେଲରେ ଅଛନ୍ତି ଏବଂ ଇଏ ବହୁ ଚର୍ଚ୍ଚିତ ଘଟଣା ଯାହାକି ସାରା ରାଜ୍ୟରେ 2020 ମସିହାରେ ଲକଡାଉନ ସମୟରେ ହେଇଥିଲା ଏବଂ ସେତେବେଳେ ସବୁଠୁ ଚର୍ଚ୍ଚାର ବିଷୟ ହେଇଥିଲା ଗୋଟିଏ ଘରୋଇ ଚ୍ୟାନେଲର ଯୋଉମାନେ କର୍ମଚାରୀ ଥିଲେ, ସେମାନେ ଏ ଗଣଦୁଷ୍କର୍ମରେ ଅଭିଯୁକ୍ତ ଅଛନ୍ତି। କିନ୍ତୁ ପ୍ରକୃତ ଘଟଣା ଯାହା ଆସିବ ବା ଯାହା ନିର୍ଦ୍ଦେଶନାମା ପୋକ୍ସୋ କୋର୍ଟଙ୍କର ଆସିବ, ତାପରେ ହିଁ ସ୍ପଷ୍ଟ ହବ ଯେ ଘଟଣା କଣ ଥିଲା ଏବଂ କିଭଳି ଏମାନେ ଅଭିଯୁକ୍ତ ହେଇକି ଅଛନ୍ତି ସେବେଠାରୁ।
କିନ୍ତୁ ଆଜିର ଏ ଘଟଣାରୁ ସ୍ପଷ୍ଟ ଏହା ହୋଇପାରେ ବିଭୂତି ଯେ ଏହା ପରଠାରୁ ବର୍ତ୍ତମାନ ଏଇ 4 ଜଣଙ୍କ ବ୍ୟତୀତ ଅଭିଯୁକ୍ତ ଅନ୍ୟ କେହି ନାହାନ୍ତି, ଏହା ବି ତ ସ୍ପଷ୍ଟ। ତାହେଲେ 4 ଜଣ ଅଭିଯୁକ୍ତ କେବଳ ଏଇମାନେ।
ଦେଖନ୍ତୁ, ଆଉ କେହି ଅଭିଯୁକ୍ତ ନାହାନ୍ତି, ଯାହା କ୍ରାଇମବ୍ରାଞ୍ଚର ତଦନ୍ତ କହୁଛି ଏବଂ ସେଇ ଅନୁସାରେ କ୍ରାଇମବ୍ରାଞ୍ଚ ତାର ଫାଇନାଲ ଚାର୍ଜସିଟ୍ ମଧ୍ୟ ପୋକ୍ସୋ କୋର୍ଟରେ ଦାଖଲ କରିଛି ଏବଂ ଆଜି ଷ୍ଟାଟସ ରିପୋର୍ଟ ହାଇକୋର୍ଟରେ ଦାଖଲ କରିଛି। ଏବଂ ହାଇକୋର୍ଟରେ ଯୋଉ ଷ୍ଟାଟସ ରିପୋର୍ଟ ଦାଖଲ କରାଯାଇଛି, ତାକୁ ହାଇକୋର୍ଟଙ୍କ ରେଜିଷ୍ଟ୍ରି ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ବିଚାରପତି। ଏବଂ ପୂର୍ବରୁ ଯୋଉ ଷ୍ଟାଟସ ରିପୋର୍ଟ ଏବଂ ଏ ଯୋଉ ଷ୍ଟାଟସ ରିପୋର୍ଟ ବା ଏ ଯୋଉ ରିପୋର୍ଟ ଦିଆଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ, ତାହା ହାଇକୋର୍ଟଙ୍କ ବିନା ଅନୁମତିରେ ତାହା କେହି ଦେଖିପାରିବେନି, କାହାକୁ ହସ୍ତାନ୍ତର କରାଯାଇ ପାରିବ ନାହିଁ। ଏ ନିର୍ଦ୍ଦେଶନାମା ମଧ୍ୟ ରହିଛି ମାନ୍ୟବର ହାଇକୋର୍ଟଙ୍କର। ତେଣୁ ଇଏ ନିଶ୍ଚିନ୍ତ ଗୋଟେ କଥା ଯେ ଯେତେବେଳେ ଏଭଳି ଏକ ଗଣଦୁଷ୍କର୍ମ ହେଇଥିଲା, ଗଣଦୁଷ୍କର୍ମ ଘଟଣାରେ 4 ଜଣ ଅଭିଯୁକ୍ତ ଗିରଫ ହେଇଥିଲେ, ଯଦିଓ କି କୋର୍ଟରେ ଯିଏ ଆବେଦନକାରୀ ଓକିଲ ସେ କହୁଥିଲେ ଯେ।
ନିହାତି ତ ବିଭୂତି, ଜନସ୍ୱାର୍ଥ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ହାଇକୋର୍ଟଙ୍କ ତରଫରୁ ଏବଂ 4 ଜଣଙ୍କ ବିରୋଧରେ ଫାଇନାଲ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଏବଂ ଆଇପିସିର 376 ଡିଏ, 376 2 ଏନ୍, 506, 34 ସହିତ ପକ୍ସୋ ଆକ୍ଟର ଧାରା 6 ଅନୁଯାୟୀ ଚାର୍ଜସିଟ୍ ହୋଇଛି। ଅନ୍ୟ କେହି ଅଭିଯୁକ୍ତ ମଧ୍ୟ ନାହାନ୍ତି ଏହି 4 ଜଣଙ୍କ ବ୍ୟତୀତ ଏବଂ ଏହା ସହିତ ଯଦି ପୀଡ଼ିତାଙ୍କ ପରିବାର ଚାହିଁବେ ତେବେ ଆଇନ ଅନୁଯାୟୀ ମଧ୍ୟ ପଦକ୍ଷେପ ନେଇପାରିବେ ଏବଂ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ସମସ୍ତ ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟ ରେଜିଷ୍ଟ୍ରିରେ ରଖିବାକୁ ନିର୍ଦ୍ଦେଶ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ବିଭୂତି ସାହୁ, କଟକ ଜୋନାଲ ହେଡ୍, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।